ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 10ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ପଶୁ କ୍ଷୀର ଏବଂ ଅଣ୍ଡା ଦୁଇଟି ଯାକ ଦେଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି ଠେକୁଆ, ଅପସନ୍ ସି ପ୍ଲାଟିପସ୍, ଅପସନ୍ ଡି ଓଟ ପକ୍ଷୀ। ସଠିକ୍ ଉତ୍ତରଟି ଅପସନ୍ ସି ପ୍ଲାଟିପସ୍। ପ୍ରଶ୍ନ ନମ୍ବର 2, ନୀଳ ରଙ୍ଗର ଅଣ୍ଡା ଦେଉଥିବା କୁକୁଡ଼ା କେଉଁ ଦେଶରେ ଦେଖିବାକୁ ମିଳେ? ଅପସନ୍ ଏ ତିବ୍ବତ, option B Australia, option C Nigeria, option D Chile. ଆପଣମାନେ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ସଠିକ୍ ଉତ୍ତରଟି ଅପସନ୍ ଡି ଚିଲ୍। ପ୍ରଶ୍ନ ନମ୍ବର 3, ମଶା ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 40ଟି, ଅପସନ୍ ବି 42ଟି, ଅପସନ୍ ସି 47ଟି, ଅପସନ୍ ଡି 50ଟି। ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ନିଶ୍ଚୟ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ଉତ୍ତରଟି କ'ଣ ରହିବ। ସଠିକ୍ ଉତ୍ତରଟି ଅପସନ୍ ସି 47ଟି। ପ୍ରଶ୍ନ ନମ୍ବର 4, କେଉଁ ପଶୁର ଶରୀରରେ ସବୁଠାରୁ ଅଧିକ ରକ୍ତ ରହିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଭାଲୁ, ଅପସନ୍ ସି ଜିରାଫ, ଅପସନ୍ ଡି ସିଂହ। ସଠିକ୍ ଉତ୍ତରଟି ଅପସନ୍ ଏ ହାତୀ। ପ୍ରଶ୍ନ ନମ୍ବର 5, ହାତୀକୁ ମାରିଲେ କେଉଁ ଦେଶରେ ମୃତ୍ୟୁଦଣ୍ଡ ମିଳିଥାଏ? Option A Bharat, option B Sri Lanka, option C Japan, option D Pakistan. ସଠିକ୍ ଉତ୍ତରଟି ଅପସନ୍ ବି ଶ୍ରୀଲଙ୍କା। ପ୍ରଶ୍ନ ନମ୍ବର 6, କେଉଁ ଜୀବର ରକ୍ତ ଧଳା ରଙ୍ଗର? ଅପସନ୍ ଏ ସାପ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ମାଛ, ଅପସନ୍ ଡି ଅସରପା। ସଠିକ୍ ଉତ୍ତରଟି ଅପସନ୍ ଡି ଅସରପା। ପ୍ରଶ୍ନ ନମ୍ବର 7, ଲେମ୍ବୁ ପାଣି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପଥୁରୀ, ଅପସନ୍ ବି ବହୁମୂତ୍ର, ଅପସନ୍ ସି ପେଟ ରୋଗ, ଅପସନ୍ ଡି କୋଷ୍ଠକାଠିନ୍ୟ। ସଠିକ୍ ଉତ୍ତରଟି ଅପସନ୍ ସି ଏବଂ ଅପସନ୍ ଡି। ପ୍ରଶ୍ନ ନମ୍ବର 8, ଭାରତର କେଉଁ ମେଳାକୁ ଅନ୍ତରୀକ୍ଷଠାରୁ ଦେଖାଯାଇପାରିବ? ଅପସନ୍ ଏ ମାଘ ମେଳା, ଅପସନ୍ ବି କୁମ୍ଭ ମେଳା, ଅପସନ୍ ସି ପୁଷ୍କର ମେଳା। ସଠିକ୍ ଉତ୍ତରଟି ଅପସନ୍ ବି କୁମ୍ଭ ମେଳା। ପ୍ରଶ୍ନ ନମ୍ବର 9, ଭାରତର ରାଷ୍ଟ୍ରୀୟ ଖେଳର ନାମ କ'ଣ? Option A hockey, option B cricket, option C football, option D chess. ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, କୁଲରକୁ ଓଡ଼ିଆରେ କ'ଣ କହନ୍ତି? ଉତ୍ତର ଶୀତଳ ଯନ୍ତ୍ର।